ଏସବୁ କ'ଣ ଚାଲିଛି କୁହ? ହଁ, ତମେ ଆମକୁ ଫୋନ୍ କରି ଡାକିଲ, ପୁଣି କହିଲ ଆମେ ଯଦି ନ ପହଞ୍ଚିବୁ ତାହେଲେ ଜୀବନ ଦେଇଦେବ। ଆମେ କେତେ ବ୍ୟସ୍ତ ହେଇକି ଆସିଛୁ ଏକଥା ତମେ ଜାଣିଛ? ଆଉ ଏଠିକି ଆସି ପହଞ୍ଚିଲା ପରେ ତମେ ଆମକୁ ମିଳିଲନି, ତମେ ଥିଲ କୋଉଠି?
ଭାଉଜ, ଭାଉଜ, ତମେ କୋଉଠି ଥିଲ? ଆମେ ପରିବାର ସମସ୍ତେ ୱରିଡ୍ ହେଇସାରିଲୁଣି। ଭାଉଜ, ଆକ୍ଚୁଆଲି କଥାଟା କ'ଣ ଆମକୁ କହିବ?
ବହୁତ ହେଇଗଲା କୁହ, ତମର ନାଟକ ମୁଁ ବହୁତ ଦେଖିଲି। ମୁଁ ଆଉ ଟଲରେଟ୍ କରିପାରିବିନି। ତମେ ଆଜିକାଲି କ'ଣ କହୁଛ, କ'ଣ ଚାହୁଁଛ, ମୁଁ କିଛି ବି ବୁଝିପାରୁନି। ଆଉ ଏଠିକି ଓଢ଼ଣ ରାଣୀ ବୋହୂ ବେଶରେ କ'ଣ ପାଇଁ ଆସିଛ? ହଁ, କ'ଣ ପାଇଁ ଆସିଛ? ଆରେ ତମେ ମୁହଁ ଲୁଚେଇକି ଛିଡ଼ା ହେଇଛ କ'ଣ ପାଇଁ? ମୁହଁ ଦେଖାଅ।
ଆମ ବାହାଘର ହବ ପ୍ରଭୁ, ଆଜି ଏଇଠି ଆଉ ଏଇ ମନ୍ଦିରରେ ହବ। ସେଇଥିପାଇଁ ତ ମୁଁ ନିଜକୁ ଏ ବଧୂ ବେଶରେ ସଜେଇ ଦେଇଛି।
କ'ଣ ଚାଲିଛି ଏସବୁ? ଆରେ ସେ ଝିଅ କିଏ? ଆଉ ସେ ନିଜକୁ କୁହୁ ବୋଲି କ'ଣ ପାଇଁ କହୁଛି? ବିଜଲି ତ ଏଇଠି ଅଛି, ଇଏ ପୁଣି କିଏ? କ'ଣ ଏସବୁ ଖେଳ ଚାଲିଛି ମୁଁ କିଛି ବୁଝିପାରୁନି।
କେଜାଣି, ମୋ ମୁଣ୍ଡରେ ତ 440 ଝଟକା ଲାଗିଛି, ମୁଁ କେମିତି କହିବି? ଏଇ ହେ ହେଇ, ସେଇ କୁହ ଆଉ ସତରେ ବଞ୍ଚିନି ତ? କାଳେ ଯଦି ବଞ୍ଚିକି ଫେରି ଆସିଥିବ।
Shut up!
କୁହୁକୁ ମୁଁ ମୋ ନିଜ ହାତରେ ମାରିଛି, ଇଏ କେବେ ବି କୁହୁ ହେଇପାରିବନି, ଏଇଟା ଗୋଟେ ଚାଲବାଜ।
କୁହୁ ମ୍ୟାଡମକୁ କାହିଁକି ମାରିଲେ ସ୍ୱାତି ମ୍ୟାଡମ? ଦେଖୁଛନ୍ତି ତ ଏବେ କ'ଣ ହେଲା? ସେଇଠି ଯିଏ ଛିଡ଼ା ହେଇଛି ସିଏ କୁହୁ ମ୍ୟାଡମର ଭୂତ। ଓ ମୁଁ ଜୀବନରେ ବହୁତ ଭୂତଙ୍କ କଥା ଶୁଣିଛି, କିନ୍ତୁ ଏଭଳିଆ ଭୂତକୁ କେବେ ଦେଖିନି। କାହିଁକି କହିଲେ, ମୁଁ ଶୁଣିଛି ଭୂତ କୁଆଡ଼େ ମନ୍ଦିର ଭିତରକୁ ଯାଇପାରନ୍ତିନି, କିନ୍ତୁ ଏ ଭୂତ ତ ମନ୍ଦିର ଭିତରେ ହିଁ ଛିଡ଼ା ହେଇଛି। ଏଇଠୁ ଚିନ୍ତା କରନ୍ତୁ ଇଏ କୋଉ ଭଳିଆ ଶକ୍ତିଶାଳୀ ଭୂତ। ଆଜି ଏ ସମସ୍ତଙ୍କୁ ପିଟିକି ଛତୁ କରିଦବ। ହେ ହନୁମାନ ବାବା, ମତେ ବଞ୍ଚାଅ, ବଞ୍ଚାଅ ମତେ।
ଜୀବନ, ଏ ଭୂତ କଥା କ'ଣ ପାଇଁ କହୁଛୁ? ଏମିତି କଥା ଆଉ ଥରେ ଯେମିତି ନ କହୁ, ନହେଲେ ଇଏ ଭୂତ ଭୂତ କିଛି ନୁହେଁ। ତୁ ଠିକ କହିଲୁ ସ୍ୱାତି, ଇଏ ଗୋଟେ ଚାଲବାଜ। ରହ, ଆଗ ୟା ଚେହେରା ଦେଖିବା, ତାପରେ ଭାବିବା କ'ଣ କରିବା ନ କରିବା।
କହ, ତୁ ଏ କ'ଣ କହୁଛୁ? ପ୍ରଭୁ ଆଉ ତୋର ବାହାଘର ଆଜି ଏ ମନ୍ଦିରରେ ହବ? ଆରେ ତମ ଦି ଜଣଙ୍କ ବାହାଘର ତାରିଖ ତ ପଣ୍ଡିତ ଫାଇନାଲ କରିଛନ୍ତି। ଆରେ ତୁ ତ ସବୁ ଜାଣିଛୁ, ତୁ ସେଇଠି ଥିଲୁ।
ଆଜି ହଠାତ୍ ଏ ବାହାଘର ଭୂତ ତୋ ମୁଣ୍ଡରେ ପଶିଲା କେମିତି?
ଏ ବାହାଘର ଏଠି କେବେ ବି ହବନି। ତମେ ଓଢ଼ଣା ଖୋଲ ଆଉ ମତେ ଚାହିଁକି କଥାବାର୍ତ୍ତା କର।
କୁହୁ, ତୁ କ'ଣ ଏଇ ବାହାଘର କଥା କହିବା ପାଇଁ ଆମକୁ ଏଇ ମନ୍ଦିର ଡାକିଥିଲୁ? ଆଉ ତୁ ଏଇ କଥା ପାଇଁ ମରିଯିବା ପାଇଁ ଧମକ ଦେଇଥିଲୁ? କ'ଣ କହୁଛୁ ତୁ? ଆମେ କିଛି ବୁଝିପାରୁନୁ।
ଆଉ ଟିକିଏ ଅପେକ୍ଷା କର ଦାଦା, ସବୁ ବୁଝିପାରିବ।
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।